आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ, ହଁ ଭାଗ୍ୟ, ତମ ଅଡିସନ ଭଲରେ ହେଇଗଲା ନା? ଭାଗ୍ୟ, କୁହ ପ୍ଲିଜ। ଭାଗ୍ୟ, ଏମିତି ଚୁପ୍ ହେଇକି କାହିଁକି ରହିଲ? କୁହ ନା, କ'ଣ ହେଲା ଅଡିସନରେ?
ରେଖା, ମତେ ଫିଲ୍ମରେ ହିରୋ ହେବା ପାଇଁ ପୁଣି ଥରେ ସୁଯୋଗ ମିଳିଗଲା। ମାନେ ମୁଁ ଅଡିସନରେ ପାସ୍ ହେଇଗଲି। ହେଲେ ମୁଁ ଯେତେବେଳେ ତମକୁ ଦେଖୁଛି, ଯେତେବେଳେ ତମ ମୋ ପାଖରେ ରହୁଛ, ସେତେବେଳେ ମତେ ଏମିତି ଲାଗୁଛି ଯେମିତି ମୁଁ ହେଉଛି ଏ ଦୁନିଆର ସବୁଠୁ ଧନୀ ମଣିଷ। ତମେ ସବୁବେଳେ ମୋ ପାଖରେ ରହି ମତେ ଏଇଟା ଅନୁଭବ କରେଇବ ନା? ତମେ ମତେ କେବେ ବି ଛାଡ଼ିକି ଯିବନି ତ?
ତମାନେ ଏଇଟା କେବଳ ମୋର ଗୋଟେ ଇମାଜିନେସନ ଥିଲା?
Very good, very very good, Mister ଭାଗ୍ୟ। ମୁଁ କେବେ ବି ଭାବିନଥିଲି ଯେ ତମେ ଏତେ ସୁନ୍ଦର ଆକ୍ଟିଂ କରିଦବ। ଗୋଟେ ମିଥ୍ ଅଛି ନା, ନୂଆ ଆକ୍ଟର ମାନେ ଭଲ ଭାବରେ ଆକ୍ଟିଂ କରିପାରନ୍ତିନି। ତମେ ଆଜି ତାକୁ ଭୁଲ ବୋଲି ପ୍ରମାଣ କରିଦେଲ।
ନୀଲମ, ତମକୁ ମୋ ଆକ୍ଟିଂ ଠିକ୍ ଲାଗିଲା ନା?
ଆରେ, ଏକ୍ସେଲେଣ୍ଟ! ୟାକୁ ଛାଡ଼ିକି ଅନ୍ୟ କୌଣସି ବି ୱାର୍ଡ କହିହେବନି।
And all credits goes to you, Nilu, କାରଣ ତୁ ଭାଗ୍ୟ ଭଳିଆ ଜଣେ ଟ୍ୟାଲେଣ୍ଟେଡ ଆକ୍ଟରକୁ ମୋ ସାମ୍ନାକୁ ନେଇକି ଆସିଛୁ। So thank you so much.
Sir, ମାନେ ଏ ଅଡିସନରେ ମୁଁ ଏବେ ପାସ୍ ହେଇଗଲି ନା?
ନା, ଆରେ ଅଫକୋର୍ସ ତମେ ପାସ୍ ହେଇଗଲ, ଏଥିରେ ପଚାରିବାର କ'ଣ ଅଛି? ତମେ ମୋର ଅପକମିଂ ଫିଲ୍ମରେ ଆଜ୍ ଅ ଲିଡ୍ ଆକ୍ଟର କାମ କରିବ। ଆଣ୍ଡ ହଁ, ଆଜି ତମେ କଣ୍ଟ୍ରାକ୍ଟଟା ସାଇନ୍ କରିକି ଯିବ।
Thank you ଭାଇ, thank you, thank you, thank you, thank you, thank you so much.
It's okay.
ମତେ ଏ କଥାଟି ଯେମିତି ହେଲେ ଆଗ ରେଖାଙ୍କୁ ଜଣେଇବାକୁ ପଡ଼ିବ।
କଂଗ୍ରାଚୁଲେସନ୍ସ ଭାଗ୍ୟ।
ସାର୍, ଗୋଟେ ଅର୍ଜେଣ୍ଟ ମୋତେ କଲ୍ କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି ଆସୁଛି।
Sure, please. ବୁଝିଲୁ ନୀଲୁ, ନିଶ୍ଚୟ ସିଏ ତା ଫ୍ୟାମିଲି ମେମ୍ବରକୁ ଏ ଖବରଟା ଜଣେଇବା ପାଇଁ ଯାଇଥିବ।
ବେଷ୍ଟ ଫ୍ରେଣ୍ଡ ଠିକ୍ କହୁଥିଲେ। ସିଏ ଯୋଉ ମୋ ପାଇଁ ଭେଜିଟେବଲ ପକେଇକି ଡିସ୍ ବନେଇବେ, ସେଟା ମତେ ବହୁତ ଭଲ ଲାଗିବ। ମତେ ଏବେଠୁ ତା ବାସ୍ନା ଭଲ ଲାଗିଲାଣି, ତା ମାନେ ଟେଷ୍ଟ ବି ବହୁତ ଭଲ ହେଇଥିବ।
ସେମାନେ ଆସିକି ଭାଗ୍ୟଙ୍କର ଅଡିସନ ନେଲେ ନା ନାହିଁ? ଯେପର୍ଯ୍ୟନ୍ତ ସେ ମୋତେ କଲ୍ କରିନାହାନ୍ତି। ହ୍ୟାଲୋ, ହଁ ଭାଗ୍ୟ, ତମ ଅଡିସନ ଭଲରେ ହେଇଗଲା ନା? ଭାଗ୍ୟ, କୁହ ପ୍ଲିଜ। ଭାଗ୍ୟ, ଏମିତି ଚୁପ୍ ହେଇକି କାହିଁକି ରହିଲ? କୁହ ନା, କ'ଣ ହେଲା ଅଡିସନରେ?
ରେଖା, ମତେ ଫିଲ୍ମରେ ହିରୋ ହେବା ପାଇଁ ପୁଣି ଥରେ ସୁଯୋଗ ମିଳିଗଲା। ମାନେ ମୁଁ ଅଡିସନରେ ପାସ୍ ହେଇଗଲି।
ମୁଁ ଜାଣିଥିଲି ଭାଗ୍ୟ, ତମେ ନା ଅଡିସନରେ ନିହାତି ଭଲ କରିବ। ଭାଗ୍ୟ କାହା ସହିତ କଥା ହଉଛନ୍ତି?
କିନ୍ତୁ ରେଖା, ସତ କହୁଛି, ଏ ଅଡିସନରେ ମୁଁ କେବଳ ତମ ପାଇଁ ହିଁ ପାସ୍ କରିଛି। ରେଖା, ମୋ କଥା ବିଶ୍ୱାସ କର, ମୁଁ ନା ଆଜି ବହୁତ ଟେନସନରେ ଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ କନଫିଡେଣ୍ଟ ହେଇକି ଅଡିସନ୍ ହିଁ ଦେଇପାରିବିନି। ହେଲେ ଅଡିସନ୍ ଆଗରୁ ମୁଁ ଯେତେବେଳେ ତମ ସାଙ୍ଗରେ କଥା ହେଲି ନା, ସେତେବେଳେ ମୋ ମୁଣ୍ଡରେ ଥିବା ସବୁ ଚିନ୍ତା ଦୂର ହେଇଗଲା।
Thank you Rekha, thank you, thank you, thank you, thank you so much. Rekha, seriously, ତମେ ଯଦି ମୋ ସହିତ ନଥାନ୍ତ ନା, ତାହେଲେ ମୁଁ ମୋ ହଜି ଯାଇଥିବା ପରିଚୟ ପୁଣି ଥରେ ଫେରି ପାଇବା ପାଇଁ ହୁଏତ କେବେ ବି ଚେଷ୍ଟା କରିପାରିନଥାନ୍ତି।
ଭାଗ୍ୟ, ତମେ ଯାହା ସବୁ ହରେଇଛ ନା, ଦେଖିବ ତମେ ସେ ସବୁ କିଛି ଜଲ୍ଦି ଫେରିକି ପାଇବ। ଆଉ ଏମିତିରେ ବି ଧୀରେ ଧୀରେ ତ ସବୁ ଠିକ ହବାରେ ଲାଗିଛି ନା, ସେଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ। ସବୁ କିଛି ବହୁତ ଜଲ୍ଦି ଠିକ ହେଇଯିବ।
ଭାଗ୍ୟ, ପ୍ରଡ୍ୟୁସର ତମ ପାଇଁ ଅପେକ୍ଷା କରୁଛନ୍ତି।
ମୋତେ ବାସ୍ 2 ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଗ୍ୟ, ତମେ ଆରାମସେ ଯାଇକି କାମ କର। ଆମେ ଆଶ୍ରମକୁ ଗଲେ ନା ଆରାମସେ ବସିକି କଥା ହେବା।
ଆଚ୍ଛା ହଉ, ଠିକ୍ ଅଛି, ବାଏ।
ଧନ୍ୟବାଦ ପ୍ରଭୁ, ଏ ସବୁ କିଛି ବାସ୍ ତମର ହିଁ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରୁଛି।
କଣ ହେଲା ବେଷ୍ଟ ଫ୍ରେଣ୍ଡ, ତମେ କାନ୍ଦୁଛ କାହିଁକି?
ସିଦ୍ଧି, ଏସବୁ ନା ଖୁସିର ଲୁହ। ତମେ ଯେମିତି ମୋର ବେଷ୍ଟ ଫ୍ରେଣ୍ଡ, ସେମିତି ମୋର ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ ସିଏ ଆଜି ତାଙ୍କ ଏକ୍ଜାମରେ ଫର୍ଷ୍ଟ ପୋଜିସନ ପାଇଛନ୍ତି।
ବେଷ୍ଟ ଫ୍ରେଣ୍ଡ, ଏବେଠୁ ସବୁବେଳେ ମୋ ପାଇଁ ଏମିତି ଭେଜିଟେବୁଲ ସୁପ୍ ବନେଇଦେବ, ମୁଁ ଖାଇବି।
କିନ୍ତୁ ସିଦ୍ଧି, ମୁଁ ଯଦି ପ୍ରତିଦିନ ଭେଜିଟେବଲ ସୁପ୍ ବନେଇବି ନା, ତମେ ବୋର୍ ହେଇଯିବ। ମତେ ଭେଜିଟେବଲ ଏମିତି ବହୁତ ଅଲଗା ଅଲଗା ଡିସେସ୍ ଜଣା ଅଛି, ତ ମୁଁ ସବୁ ପ୍ରକାର ବନେଇବି ଆଉ ତମେ ସବୁ ଭେଜିଟେବଲ ଖାଇବ। ଓକେ, ଚଲ ଚଲ, ଫିନିଶ କର।
ବାପା, ଆସ, ଏଇ ସୁପ୍ ଟେଷ୍ଟ କରିକି ଦେଖ। ନିଅ, ଟେଷ୍ଟ କର।
ଏଇଟା ୟମି ହେଇଛି। କିଏ ବନେଇଛି?
ଏଇ ସୁପ୍ ମୋ ବେଷ୍ଟ ଫ୍ରେଣ୍ଡ ବନେଇଛନ୍ତି।
ବହୁତ ବଢିଆ ହେଇଛି।
Thank you. ଚଲ ଚଲ, ଖାଇଦିଅ। ଆରେ, ଆରାମସେ ଆରାମସେ, ଛାଡ଼, କିଛି ହେଇନି, କିଛି ହେଇନି। ଦେଖ।
ରେଖା ଯେମିତି ସିଦ୍ଧିର କେୟାର କରୁଛନ୍ତି ଆଉ ସିଦ୍ଧି ଯେମିତି ତାଙ୍କ ସହିତ ଏତେ ମିଶି ଯାଇଛି ଆଉ ତାଙ୍କୁ ଏତେ ନିଜର କରିନେଇଛି ନା, ତାକୁ ଦେଖିକି ବହୁତ ଖୁସି ଲାଗୁଛି।